ଡିଜିଟାଲ କ୍ଲାସକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ। ତ ଆମର ପଞ୍ଚମ ଅଧ୍ୟାୟ ସରିଯାଇଥିଲା, ଆଜି ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ। ବିଷୟ ନାଁ ହେଉଛି ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ଗୋଟିଏ ଛୋଟିଆ ଗପଟିକୁ ଶୁଣ। ସୁରେଶ ବିଦ୍ୟାଳୟକୁ ଫେରିବା ବାଟରେ ଦେଖିଲା, ତାଙ୍କ ପଡ଼ୋଶୀ ବୁଲୁ କାକାଙ୍କ ଘରେ ଆଗରେ ଦଳେ ଲୋକ ରୁଣ୍ଡ ହୋଇଛନ୍ତି। ଘର ଭିତରୁ କାନ୍ଦଣା ଶୁଣାଯାଉଛି। ସେ ଘଟଣା କ'ଣ ଜାଣିବାକୁ ଚାହିଁଲେ। ଯେତେବେଳେ ଘରରୁ କାନ୍ଦଣା ଶୁଭୁଛି, ଜାଣିବାକୁ ଚାହିଁଲେ କାହିଁକି ତାଙ୍କ ଘରୁ କାନ୍ଦଣା ଶୁଭୁଛି। ଜାଣିଲେ ବୁଲୁ କାକାଙ୍କର ମା ମରିଯାଇଛନ୍ତି। ତେଣୁ କ'ଣ ସୂଚନା ପାଇଲେ ଯେ ବୁଲୁ କାକାଙ୍କର ମା ମରିଯାଇଛନ୍ତି, ତେଣୁକରି ତାଙ୍କ ଘରୁ ସମସ୍ତଙ୍କର କାନ୍ଦଣା ଶୁଭୁଛି। ଲୋକମାନେ ତାଙ୍କୁ ଶ୍ମଶାନକୁ ନେବା ପାଇଁ ରୁଣ୍ଡ ହେଉଛନ୍ତି। ଶ୍ମଶାନକୁ ନେବେ ଅନ୍ତିମ ସଂସ୍କାର କରିବା ପାଇଁ, ତେଣୁ ଲୋକମାନେ ସବୁ ରୁଣ୍ଡ ହେଉଛନ୍ତି। ସୁରେଶ ମନରେ ପ୍ରଶ୍ନ ଆସିଲା, ମରିଗଲା ପରେ ଲୋକମାନେ କେଉଁଠାକୁ ଯାଆନ୍ତି? ତେଣୁ ସେ କହିଲେ, ମରିଗଲେ ଲୋକମାନେ କେଉଁଠାକୁ ଯାଆନ୍ତି? ମଲା ପରେ ସେମାନଙ୍କର ଅବସ୍ଥା କ'ଣ ହୁଏ? ବର୍ତ୍ତମାନ ଆମେ ଏସବୁ ବିଷୟର ପ୍ରଶ୍ନ ଜାଣିବା। ତାହେଲେ ମଲା ପରେ କ'ଣ ହୁଏ, ମଲା ପରେ ସେମାନେ କୁଆଡ଼େ ଯାଆନ୍ତି, ଏ ଯେଉଁ ପ୍ରଶ୍ନ ତା ମନରେ ଆସିଲା, ବର୍ତ୍ତମାନ ତା ବିଷୟରେ ଜାଣିବା। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଉପନିଷଦ ଗ୍ରନ୍ଥରୁ ଜାଣିପାରିବା। ଉପନିଷଦ ଗ୍ରନ୍ଥ, ଏଥିରେ ଭାରତୀୟ ଦର୍ଶନର ମୌଳିକ ତଥ୍ୟ ଗୁଡ଼ିକ ସବୁ ଆଲୋଚନା କରାଯାଇଛି। ଭାରତର ତଥ୍ୟ, ପୁରୁଣା ତଥ୍ୟ ସବୁ ଉପନିଷଦରେ ଆମର ଲେଖା ହୋଇଛି। ମନୁଷ୍ୟ ଯେତେବେଳେ ନିରାଶ ହୋଇପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଚିନ୍ତା କରେ। ଯେତେବେଳେ ମଣିଷ ଉପରେ ଏକୁଟିଆ ହେଇଯିବ, ନିରାଶ ହେଇଯିବ, ସେତେବେଳେ ସେ ବସି କ'ଣ କରିବ? ଶେଷରେ ଚିନ୍ତା କରିବ ଈଶ୍ୱରଙ୍କୁ, ଭଗବାନଙ୍କୁ। ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ସେ ଚେଷ୍ଟା କରେ। ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବା ପାଇଁ ସେ ବ୍ୟାକୁଳ ହୁଏ। ସେତେବେଳେ ହିଁ ସେ ପ୍ରକୃତ ବ୍ରହ୍ମଜ୍ଞାନ କ'ଣ ପାଇବା ପାଇଁ ବ୍ୟାକୁଳ ହୁଏ। ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଏହାକୁ ଜାଗ୍ରତ କରିବା ଦିଗରେ ଉପନିଷଦର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଆଦର୍ଶ ଶିଷ୍ୟ ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା, ଦୃଢ଼ ମନୋବଳ ଓ ସେବା ବଳରେ ଅସାଧ୍ୟ ସାଧନ କରିପାରେ। ଯେପରି ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ ଅର୍ଜୁନ ନିଜ ଗୁରୁ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମଜ୍ଞାନ ପାଇଥିଲେ, ଶ୍ରୀକୃଷ୍ଣଙ୍କ ଠାରୁ ବ୍ରହ୍ମଜ୍ଞାନ ପାଇଥିଲେ। ତେଣୁ ବ୍ରହ୍ମ ହେଉଛନ୍ତି ପରମାତ୍ମା ବା ପରମେଶ୍ୱର। ପରମାତ୍ମା ବା ପରମେଶ୍ୱର ହେଉଛନ୍ତି ବ୍ରହ୍ମା। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଭାବରେ, ପୁରା ବିସ୍ତୃତ ଭାବରେ ସେଇଠି ଆଲୋଚନା କରାଯାଇଅଛି। ସେହିପରି ଅନ୍ୟ ଏକ ଉଦାହରଣ ରହିଛି କଠୋପନିଷଦ ନଚିକେତା ଉପାଖ୍ୟାନରେ। ନଚିକେତା କିପରି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା, ସେବା ବଳରେ ଧର୍ମରାଜ ଯମଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ, ତାହା ଏଥିରେ ମଧ୍ୟ ଲେଖା ହେଇଛି। ନଚିକେତା ବିଷୟରେ ବି ତୁମେ ଜାଣିଥିବ ନିଶ୍ଚିତ। ତେଣୁ ସେଇ ନଚିକେତାଙ୍କର ବିଷୟରେ ବି ଆମେ ସେଠି ଜାଣିଲେ ଜାଣିପାରିବା ଯେ ସିଏ ବି କିପରି ଯମଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ। ଉପନିଷଦ ହେଉଛି ବେଦର ଏକ ଅଂଶ। ଏଥିରେ ବହୁ ଚର୍ଚ୍ଚିତ ବହୁତ ଗୁଡ଼ିଏ ଜଟିଳ ତତ୍ତ୍ୱ ସବୁ ଅଛି। କ'ଣ କ'ଣ ସେଗୁଡ଼ା? ଜୀବାତ୍ମା, ପରମାତ୍ମା, ପୃଥିବୀର ସୃଷ୍ଟିର ରହସ୍ୟ ଆଦି ବିଷୟରେ ସେଇଠି ଆଲୋଚନା କରାଯାଇଅଛି। ବୈଦିକ ଯୁଗର ଶେଷ ଭାଗରେ ଉପନିଷଦ ରଚନା କରାଯାଇଛି। ଉପନିଷଦର ବିଷୟବସ୍ତୁ ଗୁରୁ ଓ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ବହୁ ତତ୍ତ୍ୱର କ'ଣ ଗୂଢ଼ ରହସ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଅଛି।
ଉପନିଷଦର ସଂଖ୍ୟା ହେଉଛି ଅନେକ। ତେବେ ବର୍ତ୍ତମାନ ମିଳୁଥିବା ଉପନିଷଦ ସଂଖ୍ୟା ହେଉଛି 200 ବୋଲି କୁହାଯାଉଛି। ସେଗୁଡ଼ିକ ମଧ୍ୟରୁ 16ଟି ଉପନିଷଦ ହେଉଛି ପ୍ରଧାନ ଏବଂ ପ୍ରତ୍ୟେକ ଉପନିଷଦରେ ଭିନ୍ନ ଭିନ୍ନ ବିଷୟବସ୍ତୁ ସବୁ ଲେଖାଯାଇଅଛି। ଭାରତୀୟ ଦାର୍ଶନିକମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଭାରତୀୟ ଦର୍ଶନ ଶାସନ ଦର୍ଶନ ଶାସ୍ତ୍ରର ପଣ୍ଡିତମାନେ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ ମୂଳକ ବ୍ୟାଖ୍ୟାକୁ ମଧ୍ୟ ଅଧିକ ସମ୍ମାନ ଦେଇଥାନ୍ତି। ଶଙ୍କରାଚାର୍ଯ୍ୟଙ୍କ ବ୍ୟାଖ୍ୟା ହିଁ ସଂସାର ସହିତ ଅଧିକ ସମ୍ପୃକ୍ତ। ବଲ୍ଲଭାଚାର୍ଯ୍ୟ, ମାଧୁଚାର୍ଯ୍ୟ, ରାମାନୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଜୈନ ଏବଂ ବୌଦ୍ଧ ଧର୍ମ। ପ୍ରଥମେ ଦେଖିବା ମହାବୀର ଏବଂ ଜୈନ ଧର୍ମ। ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେମାନେ ନୂତନ ଚିନ୍ତାଧାରାରେ ଦୁଇଟି ଧର୍ମ ମତବାଦ ପ୍ରଚାର କରିଥିଲେ। ସେମାନେ ହେଲେ ମହାବୀର ଏବଂ ଆଉ ଜଣେ ହେଲେ ଗୌତମ ବୁଦ୍ଧ। ମହାବୀର ଜୈନ, ସେ ଜୈନ ଧର୍ମ ପ୍ରଚାର କରିଥିଲେ ଏବଂ ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ସେମାନଙ୍କ ବାଣୀ ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ ଋଷଭନାଥ ହେଉଛନ୍ତି ପ୍ରଥମ ତୀର୍ଥଙ୍କର ଏବଂ ମହାବୀର 24ତମ ତୀର୍ଥଙ୍କର। ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କରକ ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱସେନ ପୁତ୍ର ଥିଲେ। ସେ ମହାବୀରଙ୍କର 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। ସେ ଜୈନ ଧର୍ମର ଚାରିଗୋଟି ନୀତି ପ୍ରଚାର କରିଥିଲେ। ସେଗୁଡ଼ିକ ହେଲା ଜୀବ ପ୍ରତି ହିଂସା ଆଚରଣ କରିବା ନାହିଁ, ମିଥ୍ୟା ନ କହିବା, ଚୋରି ନ କରିବା ଏବଂ ସମ୍ପତ୍ତି ପ୍ରତି ଅନାଗତ ହେବା। ତେଣୁ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ ବୋଲି କୁହାଯାଏ। ମହାବୀର ସେଥିରେ ଆଉ ଏକ ନୀତି ବ୍ରହ୍ମଚର୍ଯ୍ୟ ଯୋଗ କରିବାକୁ ଏକ ପଞ୍ଚମାଚର୍ଯ୍ୟ ଧର୍ମରେ ପରିଣତ ହୋଇଥିଲା ଏବଂ ଏହି ପାଞ୍ଚଟି ନୀତିକୁ ଜୈନମାନେ ପଞ୍ଚ ମହାଭୂତ ଭାବେ ପାଳନ କରିଥାନ୍ତି। ପଞ୍ଚ ମହାଭୂତ। ମହାବୀର ଥିଲେ ପାର୍ଶ୍ୱନାଥଙ୍କର ପ୍ରଚାରିତ ଧର୍ମ ସଂସ୍କାର ଓ ପ୍ରଚାରକ। ସେ ବୈଶାଳୀ ନଗରୀ କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାନ୍ତ ଏବଂ ମାତାଙ୍କ ନାମ ଥିଲା କ'ଣ? ତ୍ରିଶଳା। ବର୍ତ୍ତମାନ ଯଶୋଦା ନାମ୍ନୀ ଏକ କନ୍ୟାକୁ ସେ ବିବାହ କରିଥିଲେ। ବର୍ଦ୍ଧମାନ କାହାକୁ ବିବାହ କରିଥିଲେ ନା ଯଶୋଦା ନାମକ ଗୋଟେ କନ୍ୟାକୁ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟା ଜାତ ହୋଇଥିଲା। ସେ 30 ବର୍ଷ ବୟସରେ କ'ଣ କରିଥିଲେ ନା ସତ୍ୟର ସନ୍ଧାନ ପାଇଁ ଗୃହ ତ୍ୟାଗ କରି ଦୀର୍ଘ 12 ବର୍ଷ କଠୋର ସାଧନା ସେ କରିଥିଲେ। 13 ବର୍ଷ ଅର୍ଥାତ୍ ଜୀବନର 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କଲେ। ତେଣୁ ସାଧନା କଲା ପରେ, 12 ବର୍ଷ ସାଧନା କଲା ପରେ 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କଲେ। ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଗଲା ଏବଂ ଏହି ଜିନ୍ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ ବୋଲି କୁହାଗଲା। ସେ ଇନ୍ଦ୍ରିୟମାନଙ୍କର ଉପରେ ଜୟ ଲାଭ କରିଥିବାରୁ ତାଙ୍କୁ ମହାବୀର ବୋଲି କୁହାଗଲା। ଇନ୍ଦ୍ରିୟମାନଙ୍କ ଉପରେ ଜୟ କରିଥିଲେ, ତାଙ୍କୁ କୁହାଗଲା ମହାବୀର। ବର୍ତ୍ତମାନ ଦେଖିବା ତାଙ୍କର ଧର୍ମ ପ୍ରଚାର। ମହାବୀର ବିଭିନ୍ନ ସ୍ଥାନ ବୁଲି ଜୈନ ଧର୍ମ ପ୍ରଚାର କରିଥିଲେ। ସେ ମଗଧର ରାଜା ବିମ୍ବିସାର ଏବଂ ଅଜାତଶତ୍ରୁଙ୍କୁ ଜୈନ ଧର୍ମ ପ୍ରତି ଆକୃଷ୍ଟ କରିଥିଲେ। ଦୀର୍ଘ 30 ବର୍ଷ କାଳ ମଗଧ, ଅବନ୍ତା, ବୈଶାଳୀ, ମିଥଳୀ, ଶ୍ରୀବସ୍ତା ଇତ୍ୟାଦି ସ୍ଥାନମାନଙ୍କରେ ଜୈନ ଧର୍ମର ପ୍ରଚାର କରି 62 ବର୍ଷ ବୟସରେ, ସରି, 72 ବର୍ଷ ବୟସରେ ପାବା ନାମକ ଗୋଟେ ସ୍ଥାନରେ ସେ କ'ଣ କରିଥିଲେ ନା ଦେହତ୍ୟାଗ କରିଥିଲେ। ତାଙ୍କର ଧର୍ମନୀତି ସରଳ ନିରାଡମ୍ବର ଜୀବନଯାପନ ଉପରେ ସେ ଜୀବନଯାପନ କରୁଥିଲେ ଏବଂ ମହାବୀରଙ୍କ ବିଶ୍ୱାସ କରୁଥିଲେ। ସେ ଈଶ୍ୱର ସ୍ଥିତି, ଯାଗଯଜ୍ଞ, ଧର୍ମବିଧି, ପଶୁବଳି ଏବଂ ଜାତିଭେଦକୁ ବିଶ୍ୱାସ କରୁନଥିଲେ। ସେ କହୁଥିଲେ ପ୍ରତ୍ୟେକ ଜୀବ ହେଉଛନ୍ତି ସମାନ ଏବଂ ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା ଏବଂ ଦୟା ପ୍ରଦର୍ଶନ କରିବା ହେଉଛି ମନୁଷ୍ୟର ଧର୍ମ। ଅହିଂସା ଜୈନ ଧର୍ମର ମୂଳ ମନ୍ତ୍ର ଥିଲା। ମନେ ରଖ, ଅହିଂସା ହେଉଛି ଜୈନ ଧର୍ମର ମୂଳ ମନ୍ତ୍ର। ଜୈନ ଧର୍ମର ଲୋକମାନେ ଅହିଂସାକୁ ଅତି କଠୋର ଭାବେ ପାଳନ କରିଥିଲେ। ତେଣୁ ଅହିଂସାକୁ ସେମାନେ କଠୋର ଭାବେ ପାଳନ କରୁଥିଲେ। ଏପରିକି ସେମାନେ ରାତିରେ ଦୀପ ନ ଜାଳି ମୁହଁ ନାକକୁ କନାରେ ଘୋଡ଼େଇ ରଖିବା ଏବଂ ଧୀର ଗତିରେ ଚାଲିବା ଇତ୍ୟାଦି ଉପରେ ବିଶ୍ୱାସ କରୁଥିଲେ। ତେଣୁ ଏଇଟା ଗୋଟେ ଦେଖ, କ'ଣ କରୁଥିଲେ ନା ରାତିରେ ଦୀପ ଜାଳୁ ନଥିଲେ, କାରଣ ଦୀପ ଜାଳିଲେ ସେ ଦୀପରେ କାଳେ କୌଣସି କୀଟ ପତଙ୍ଗ ମୃତ୍ୟୁବରଣ କରିବେ, ତେଣୁ ଜୀବର ହତ୍ୟା ହେଇଯିବ କାଳେ, ସେଥିପାଇଁ ସେମାନେ ରାତିରେ ଦୀପ ନ ଜାଳି ସେମିତି ଅନ୍ଧକାର ରହୁଥିଲେ। ଏବଂ କ'ଣ କରୁଥିଲେ, ମୁହଁ ଏବଂ ନାକକୁ ଗୋଟେ କପଡ଼ାରେ ସେମାନେ ପୁରା ବାନ୍ଧି ଦେଉଥିଲେ। ଆଜିକାଲି ଆମେ ଯଦି ମାସ୍କ ପିନ୍ଧୁଛୁ, ସେମିତି ସେତେବେଳେ ସେମାନେ କ'ଣ କରୁଥିଲେ, ମୁହଁରେ ଗୋଟେ ପୁରା କପଡ଼ା ବାନ୍ଧି ଦେଉଥିଲେ। କାହିଁକି ବାନ୍ଧୁଥିଲେ ନା କୌଣସି କୀଟ ପତଙ୍ଗ ଯେପରି ତାଙ୍କ ପାଟିକୁ କିମ୍ବା ନାକକୁ ନ ପଶିଯାଉ, ଯେଉଁଦ୍ୱାରା କି ତାର ମୃତ୍ୟୁ ହେଇଯିବ। ତେଣୁକରି ସେମାନେ ରାତିରେ ଶୋଇଲା ବେଳେ ବା ରାତିରେ ଦୀପ ଜାଳୁ ନଥିଲେ କିମ୍ବା ସେମାନେ ମୁହଁରେ ସବୁବେଳେ କପଡ଼ା, ମୁହଁ ଏବଂ ନାକରେ କପଡ଼ା ବାନ୍ଧିକି ରହୁଥିଲେ, ଯେ କୌଣସି କୀଟ ପତଙ୍ଗ ଯେପରି ତାଙ୍କ ଶରୀର ଭିତରକୁ ପ୍ରବେଶ କରୁ ପାଟି ବା ନାକ ଦ୍ୱାରା ଏବଂ ତାର ମୃତ୍ୟୁବରଣ କାଳ ହେଇଯିବ, ସେଥିପାଇଁ ସେମାନେ ସବୁବେଳେ ମୁହଁରେ କପଡ଼ା ବାନ୍ଧୁଥିଲେ। କାରଣ ଏହାଦ୍ୱାରା କୀଟପତଙ୍ଗ ଆଦିଙ୍କର ଜୀବନ ନାଶ ହେବ ନାହିଁ, ତେଣୁକରି ସେ ବାନ୍ଧୁଥିଲେ। ମହାବୀର ପୂର୍ବ ଜନ୍ମରେ ବିଶ୍ୱାସ କରୁଥିଲେ। ଏଟା ମନେ ରଖ, ପୂର୍ବ ଜନ୍ମରେ ବିଶ୍ୱାସ କରୁଥିଲେ। ପୂର୍ବଜନ୍ମ ମୁକ୍ତି ପାଇବା ପାଇଁ ସେ ତିନି ଗୋଟି ମାର୍ଗ ଅବଲମ୍ବନ କରୁଥିଲେ ଏବଂ ଲୋକମାନଙ୍କୁ ସେ ଉପଦେଶ ଦେଉଥିଲେ। ସେ ତିନିଟା, ଗୋଟେ ହେଉଛି ସତ୍ ବିଶ୍ୱାସ, ଗୋଟେ ହେଉଛି ସତ୍ ଜ୍ଞାନ ଏବଂ ଆଉ ଗୋଟେ ହେଉଛି ସତ୍ କାର୍ଯ୍ୟ। ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍ କାର୍ଯ୍ୟ। ଏହାକୁ ଜୈନର ବା ଜୈନର ତ୍ରିରତ୍ନ ବୋଲି କୁହାଯାଏ। ମହାବୀର କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। କର୍ମ ଉପରେ, ପ୍ରତ୍ୟେକ ସୁକର୍ମ ଏବଂ କୁକର୍ମ ଉପରେ ତାର ପୁନର୍ଜନ୍ମ ଲାଭ କରେ। ତେଣୁ କୁକର୍ମ ଏବଂ ସୁକର୍ମ ଉପରେ ତାର ପୁନର୍ଜନ୍ମରେ ସେ କ'ଣ ଫଳ ପାଇବ, ସେଟା ସେ ଲାଭ କରେ। ସୁକର୍ମ କଲେ ପୁନର୍ଜନ୍ମ, ସୁକର୍ମ କଲେ ପୁନର୍ଜନ୍ମ ହେବ ନାହିଁ। ଆତ୍ମସଂଯମ, ଶୁଦ୍ଧପୁତ୍ର ଆଚରଣ ଏବଂ ନୀତିମୟ ଜୀବନ ଯାପନ ଦ୍ୱାରା ଆତ୍ମା ମୁକ୍ତି ଲାଭ କରେ। ଆତ୍ମାର କର୍ମ ବନ୍ଧନରୁ ମୁକ୍ତି ହେଉଛି ନିର୍ବାଣ। ଜୈନ ଧର୍ମାବଲମ୍ବୀଙ୍କର ପ୍ରଧାନ ଲକ୍ଷ୍ୟ ହେଲା ନିର୍ବାଣ। ମନେ ରଖ, ଜୈନ ଧର୍ମଙ୍କ ପ୍ରଧାନ ଲକ୍ଷ୍ୟ ହେଲା ନିର୍ବାଣ ଏବଂ ଏହା କେବଳ ଉପବାସ, ଧ୍ୟାନ ଓ କଠୋର ସଂଯମ ଦ୍ୱାରା ସମ୍ଭବ ହୋଇପାରିବ। ତାପରେ ବର୍ତ୍ତମାନ ଦେଖିବା ଏହି ଧର୍ମର ପ୍ରସାର କେମିତି ହେଇଥିଲା। ମହାବୀର ଜୈନ ବା ମହାବୀରଙ୍କର ଜୈନ ଧର୍ମ କାଳକ୍ରମେ ଲୋକପ୍ରିୟ ହେଲା। ଏହା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଏହି ଧର୍ମର ନୀତିଗୁଡ଼ିକ ପାଲି ଏବଂ ପ୍ରାକୃତ ଭାଷାରେ ଲେଖାଯାଇଥିବାରୁ ଲୋକମାନେ ସହଜରେ ଏହାକୁ ଜାଣିପାରୁଥିଲେ ଏବଂ ବୁଝିପାରୁଥିଲେ। ଜୈନ ଧର୍ମର ପ୍ରଚାରକମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଏହି ଧର୍ମର ପ୍ରସାର କରିଥିଲେ। ପ୍ରସାର ପ୍ରଚାର ସେମାନେ ସବୁ ବିଭିନ୍ନ ଦେଶକୁ ଯାଇ କରିଥିଲେ। ଏହି ଧର୍ମ କେବଳ ଭାରତବର୍ଷରେ ମଧ୍ୟ ସୀମିତ ନଥିଲା, ଭାରତବର୍ଷ ମଧ୍ୟରେ ସୀମିତ ହୋଇ ରହିଲା। ତା ସହିତ ମଗଧ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ କଳିଙ୍ଗ ରାଜା ଖାରବେଳ ଜୈନ ଧର୍ମ ଗ୍ରହଣ କରି ଏହାକୁ ପୃଷ୍ଠପୋଷକତା କରିଥିଲେ। ବର୍ତ୍ତମାନ ଗୁଜୁରାଟ ଏବଂ ରାଜସ୍ଥାନ ରାଜ୍ୟରେ ଜୈନ ଧର୍ମାବଲମ୍ବୀମାନେ ଅଧିକ ସଂଖ୍ୟାରେ ଅଛନ୍ତି। ତାପରେ ଦେଖିବା ଏ ଜୈନ ଧର୍ମର କୀର୍ତ୍ତି ଗୁଡ଼ିକ କ'ଣ। ଭାରତର ବିଭିନ୍ନ ସ୍ଥାନରେ ଜୈନ କୀର୍ତ୍ତିମାନ ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ ହେଉଛି କର୍ଣ୍ଣାଟକର ଶ୍ରାବଣୀ ବେଲଗୋଲାର ଜୈନ କୀର୍ତ୍ତି, ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା ଏବଂ ରାଜସ୍ଥାନର ଆବୁ ପାହାଡ଼ରେ ବା ପର୍ବତରେ ଥିବା ଜୈନ ମନ୍ଦିର। ଓଡ଼ିଶାର ଭୁବନେଶ୍ୱରର ଉଦୟଗିରି, ଖଣ୍ଡଗିରି ପାହାଡ଼ରେ ଜୈନ ମନ୍ଦିର, ରାଣୀ ଗୁମ୍ଫା, ହାତୀ ଗୁମ୍ଫା ଇତ୍ୟାଦି। ମହାବୀରଙ୍କ ପରେ ଜୈନ ଧର୍ମାବଲମ୍ବୀମାନେ ଶ୍ୱେତାମ୍ବର ଏବଂ ଦିଗାମ୍ବର, ଶ୍ୱେତାମ୍ବର ଏବଂ ଦିଗାମ୍ବର ଏହିପରି ଦୁଇଟି ଶ୍ରେଣୀରେ ସେମାନେ ବିଭକ୍ତ ହୋଇଥିଲେ। ଯେଉଁ ଜୈନ ସନ୍ନ୍ୟାସୀମାନେ ଧର୍ମ ଧଳା ବସ୍ତ୍ର ପରିଧାନ କଲେ, ସେମାନଙ୍କୁ ଶ୍ୱେତାମ୍ବର କୁହାହେଲା। ଏଟା ମନେ ରଖ, ଯେଉଁ ଜୈନ ଧର୍ମାବଲମ୍ବୀମାନେ ଧଳା ପୋଷାକ ପରିଧାନ କଲେ ସେମାନଙ୍କୁ ଶ୍ୱେତାମ୍ବର କୁହାହେଲା ଏବଂ ଯେଉଁମାନେ କୌଣସି ବସ୍ତ୍ର ପରିଧାନ କଲେ ନାହିଁ ସେମାନଙ୍କୁ ଦିଗାମ୍ବର କୁହାହେଲା। ତେଣୁ ଶ୍ୱେତାମ୍ବର ମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ, ଦିଗାମ୍ବର ମାନେ କୌଣସି ବସ୍ତ୍ର ପରିଧାନ କରୁଥିଲେ। ତ ଇଏ ହେଇଗଲା ବର୍ତ୍ତମାନ ଆଜି ଆମେ ଆଲୋଚନା କଲୁ ଜୈନ ଧର୍ମ ସମ୍ପର୍କରେ, ତାର ପ୍ରସାର ପ୍ରଚାର, ଜୈନ ଧର୍ମ, ମହାବୀର ଏସବୁ ବିଷୟରେ ଆମେ ଆଲୋଚନା କଲୁ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ଗୌତମ ବୁଦ୍ଧ ଏବଂ ବୌଦ୍ଧ ଧର୍ମ ବିଷୟରେ ପଢ଼ିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାକୁ ଲାଇକ୍ ନିଶ୍ଚୟ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।